ବିଜେଡ଼ିର ଆସିଗଲା ନୂଆ ଷ୍ଟ୍ରାଟେଜି। ନବୀନ ବାବୁ କରିଲେ ନୂଆ ରଣନୀତି। ଏତେ ସହଜରେ ହାର ମାନିବେନି ନବୀନ ବାବୁ। ସମ୍ପୂର୍ଣ୍ଣ କଥା ଜାଣିବା ପୂର୍ବରୁ ବିଜେଡି ସମର୍ଥକ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜେଡି ଦଳକୁ ଅଧିକ କ୍ରିୟାଶୀଳ କରିବା ପାଇଁ କରିଛନ୍ତି ତିନୋଟି କମିଟିର ଗଠନ ଏବଂ ଦଳର ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକୁ ସଠିକ ଭାବରେ ରୂପାୟନ କରିବା ପାଇଁ କମିଟି ଗଠନ ହେଇଛି। 30ଟି ଜିଲ୍ଲା ଓ ଦୁଇଟି ସାଙ୍ଗଠନିକ ଜିଲ୍ଲାରେ କେମିତି ଦଳର କାର୍ଯ୍ୟକ୍ରମ ପରିବ୍ୟାପ୍ତ କରାଯିବ ଓ ସଂଗଠନକୁ ଅଧିକ ଶକ୍ତିଶାଳୀ କରାଯିବ, ତାହା ଉପରେ ରୋଡମ୍ୟାପ୍ ତିଆରି କରାଯିବ କହିଲେ ବିଜେଡି ମନ୍ତ୍ରୀ। ଆଗାମୀ ସମୟରେ ପୌର ନିର୍ବାଚନରେ ବିଜେଡ଼ିର କ'ଣ ରହିବ ରଣନୀତି, ଏସବୁ କଥା ବି କହିଥିଲେ। 2029 ନିର୍ବାଚନ ପାଇଁ ଛାତ୍ର, ମହିଳା ଓ ଯୁବ କିପରି ଭାବରେ ଅଧିକ ବିଜେଡି ସଙ୍ଗେ ଯୋଡ଼ି ହେବେ ଓ ସଂଗଠନକୁ ମଜବୁତ କରିବେ, ଏସବୁ ପ୍ଲାନ୍ କରାଯିବ। ଜୟ ଜଗନ୍ନାଥ।